ମୋ ସ୍ୱାମୀ ପ୍ରତିଦିନ ସହରରୁ ମୋ ପାଇଁ ଜିଲାପି ନେଇକି ଆସୁଥିଲେ। ମୁଁ ବଡ଼ ଆଗ୍ରହର ସହିତ ଖାଇଦେଉଥିଲି। ମାତ୍ର ଏହାପରେ ମୋର ହୋସ୍ ରହୁନଥିଲା। ସକାଳୁ ଉଠୁଥିଲି ତ କପଡ଼ା ଓଦା ରହୁଥିଲା। ଦିନେ ସ୍ୱାମୀ ଆଣିଥିବା ଜିଲାପି ମୁଁ ଫିଙ୍ଗିଦେଲି ଆଉ ଶୋଇବାର ବାହାନା କଲି। ପୁଣି ମୋ ସହିତ ମୋ ସ୍ୱାମୀ ଯାହା କଲେ ଶୁଣିକି ଆପଣଙ୍କ ରୁମ ଟାଙ୍କୁରି ଉଠିବ। କାହିଁକି ନା ବିବାହ ରାତିରେ ସ୍ୱାମୀଙ୍କ ରୁମକୁ ଆସିବା ପୂର୍ବରୁ ହିଁ ମୁଁ କଳା ରଙ୍ଗର ନାଇଟ୍ ପିନ୍ଧିଥିଲି। ସେ ପ୍ରଥମ ନଜରରେ ମୋତେ ଦେଖିବା ପରେ ହୃଦୟ ଦେଇ ବସିଲେ। ଏମିତିରେ ମୁଁ ଗାଁର ଝିଅ ଥିଲି। ଏହି ନାଇଟ୍ଟି ମୋ ବଡ଼ ଭଉଣୀ ଦେଇଥିଲେ, ଯାହାର ବିବାହ ସହରରେ ହୋଇଥିଲା। ସେ ହିଁ ସ୍ୱାମୀଙ୍କୁ କାବୁ କରିବାର କିଛି କଥା ଶିଖେଇଥିଲେ। ମୋ ସ୍ୱାମୀ ରମେଶ ରୁମକୁ ଆସିଲେ। ମୋ ନାଇଟ୍ ସୁଟ୍ ଦେଖି ରହିଗଲେ। ତାଙ୍କ ନଜରରେ ମୁଁ ତ ଗାଁର ଝିଅ ଥିଲି। ରମେଶଙ୍କ ସାମ୍ନାରେ ନାଇଟ୍ ପିନ୍ଧି ତ ମୋତେ ବହୁତ ଲାଜ ଲାଗୁଥିଲା। କିନ୍ତୁ ସେ ଏବେ ମୋ ସ୍ୱାମୀ ଥିଲେ। ମୋତେ ତାଙ୍କ ହୃଦୟ ଜିତିବାର ଥିଲା। ମୁଁ ସବୁବେଳେ ବିବାହକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି। ଆଉ ଆଜିର ରାତି କଥା କେଜାଣି କେତେଥର ଭାବିଥିଲି। ମିଶିବାର ସମୟ ଯେତେବେଳେ ଆସିଲା ତ ମୋ ହୃଦୟ ପୁରା ଜୋରରେ ଧକ୍ ଧକ୍ ହେଉଥିଲା। ରମେଶ ମୋ ପାଖକୁ ଆସିଲେ ଆଉ ପ୍ରେମରେ ମୋ ହାତ ଧରି କହିଲେ କି ତମେ ବହୁତ ସୁନ୍ଦର। ତାଙ୍କର ଏହି କଥା ମୋତେ ଯେମିତି ନୂଆ ଜୀବନ ଦେଇଦେଲା ଆଉ ମୋ ନିଜକୁ ମୁଁ ପବନରେ ଉଡ଼ୁଥିବାର ଅନୁଭବ କରିଥିଲି। ରମେଶ ତାଙ୍କ ପକେଟରେ ହାତ ମାରିଲେ ତ ମୋତେ ଲାଗିଲା କି କିଛି ଗିଫ୍ଟ ଦେବେ, କିନ୍ତୁ ସେ ପକେଟରୁ ହାତ କାଢ଼ିଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ ହାତରେ ଜିଲାପି ଭର୍ତ୍ତି ଟିଫିନ୍ ଥିଲା। ସେ ନିଜେ ତାହା ଖୋଲିଲେ ଆଉ କହିଲେ କି ଆଜି ରାତିରେ ତମକୁ ମୁଁ ମୋ ହାତରେ ମିଠା ଖୁଆଇବି। ରମେଶଙ୍କ କଥା ଶୁଣି ମୋ ଓଠରେ ହସ ଖେଳିଗଲା। କହୁଥିଲେ କି ମୋ ପାଇଁ ଖାସ୍ ସହରରୁ ଜିଲାପି କରି ନେଇକି ଆସିଛି। ପ୍ରେମଭରା ଅନ୍ଦାଜରେ ସେ ମୋତେ ଖୁଆଇଦେଲେ। ମୁଁ ବି ଖୁସି ଖୁସି ଖାଇ ଦେଇଥିଲି। ସେଇଟା ବି ବହୁତ ସ୍ୱାଦିଷ୍ଟ ଥିଲା। ରମେଶ ମୋ ଆଖିରେ ଆଖି ମିଶେଇ ମୋ ସହିତ ପ୍ରେମରେ କଥା ହେଉଥିଲେ ଆଉ ମୁଁ କେଜାଣି କେମିତି ନିଦରେ ହଜି ଯାଇଥିଲି। କିଛି ସମୟ ପରେ ମୋର ଜମା ବି ହୋସ୍ ରହିଲାନି। ସକାଳ ହେଲା ତ ମୋ ଆଖି ଖୋଲିଲା। ଘଣ୍ଟାରେ 10ଟା ବାଜିଥିଲା। ମୋ କପଡ଼ା ଓଦା ଥିଲା। ମୁଁ ବ୍ୟସ୍ତ ହୋଇଯାଇଥିଲି, କାରଣ ଏହି ରାତିର ଅପେକ୍ଷାରେ ମୁଁ ପ୍ରତି କ୍ଷଣ ଗଣି ଗଣି ବିତାଉଥିଲି। ସେହି ରାତି ମୁଁ କେମିତି ଶୋଇପଡ଼ିଲି? ପୁଣି ମୋର ରମେଶଙ୍କ କଥା ମନେ ପଡ଼ିଲା। କେଜାଣି ସେ ମୋ ବାବଦରେ କ'ଣ ଭାବିଥିବେ? କପଡ଼ା ବି କେମିତି ଓଦା ହେଲା? ରମେଶ ରୁମ୍ରେ ନଥିଲେ। ମୁଁ ତୁରନ୍ତ ମୋ କପଡ଼ା ବଦଳେଇ ଗାଧୋଇ ପାଧୋଇ ପ୍ରସ୍ତୁତ ହୋଇଗଲି। ମୁଁ ମୋ ଚୁଟିକୁ ଶୁଖାଉଥିଲି ତ ରମେଶ ରୁମ୍ ଭିତରକୁ ଆସିଲେ। କିନ୍ତୁ ତାଙ୍କ ମୁଡ୍ ବହୁତ ଖରାପ ଥିଲା, କିଛି ବି କହିଲେନି। ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲି ତ ପୁରା ରାଗରେ ଥିଲେ ସେ। ଆଉ ଏହି କଥା ମୋ ବରଦାସ୍ତ ବାହାରେ ଥିଲା। ମୁଁ ଭାବି ଦେଇଥିଲି କି କେମିତି ବି ହେଲେ ତାଙ୍କୁ ମନେଇଦେବି। ରମେଶ ଯିବା ପରେ ମୋ ଶାଶୁ ରୁମ୍କୁ ଆସିଲେ। ମୋ ଆଖିରେ ଲୁହ ଦେଖିକି ବ୍ୟସ୍ତ ହୋଇ ପଚାରିଲେ କି କ'ଣ ହୋଇଛି ବୋହୂ? ମୁଁ କହିଲି କି ତାଙ୍କୁ ମୁଁ ରଗେଇ ଦେଇଛି। ସେ କହିଲେ କି ଏବେ ମୁଁ ତା ସହିତ କଥା ହେଉଛି। କିନ୍ତୁ ମୁଁ ଶାଶୁଙ୍କୁ ହାତ ଧରି ତାଙ୍କୁ ଅଟକେଇ ଦେଲି। ତାଙ୍କୁ କହିଲି କି ସେ ରମେଶ ସହିତ ଏ ବାବଦରେ କିଛି କଥା ନ ହୁଅନ୍ତୁ, ନହେଲେ ସେ ମୋ ଉପରେ ଆହୁରି ରାଗିଯିବେ। ମୋ କଥା ଶୁଣି ସେ ଚୁପ୍ ହୋଇଗଲେ ଆଉ କହିଲେ, ଛୋଟ ଛୋଟ କଥା ଦେହକୁ ନେବୁନି। କିଛି ଦିନ ରହିବା ପରେ ରମେଶ ସମ୍ପର୍କରେ ଭଲରେ ଜାଣିଯିବୁ। ମୁଁ ତାଙ୍କ କଥା ଶୁଣିକି ଖୁସି ହୋଇଗଲି। ମୁଁ ମୋ ବାପା ମାଙ୍କ ଲାଡଲି ହେବା ସହିତ ମୋ ଶାଶୁଙ୍କର ବି ଲାଡଲି ଥିଲି। ପିଲାଦିନରୁ ଇଚ୍ଛା ଥିଲା କି ମୋ ବିବାହ ତାଙ୍କ ପୁଅ ରମେଶ ସହିତ ହେଉ ବୋଲି। ଆଉ ଯେମିତି ମୁଁ 15 ବର୍ଷର ହେଲି ତ ସେ ମୋତେ ଭେଟିବାକୁ ଆସିଥିଲେ ଆଉ ଯିବା ସମୟରେ ମୋତେ ମିଠା ଖୁଆଇକି ଯାଇଥିଲେ। ମୁଁ ବହୁତ ଖୁସି ଥିଲି, କାରଣ ସେ ମୋତେ ବହୁତ ଭଲ ପାଉଥିଲେ। ଆଉ ଏଥିପାଇଁ ବି ମୋ ବାପା ମାଙ୍କୁ ଏହି ପ୍ରସ୍ତାବ ଉପରେ କିଛି ଅସୁବିଧା ନଥିଲା। ରମେଶଙ୍କର ଭଲ ଚାକିରି ଥିଲା। ସେ ସକାଳୁ ସକାଳୁ ସହରକୁ ପଳାଉଥିଲେ ଆଉ ରାତିରେ ହିଁ ଘରକୁ ଫେରୁଥିଲେ। ତାଙ୍କ ରୋଜଗାରରେ ହିଁ ଶାଶୁ ଗାଁରେ ଗୋଟିଏ ବଡ଼ ଘର ତିଆରି କରିଥିଲେ। ବହୁତ ବର୍ଷ ହେଲା ରମେଶ ଆଉ ମୋ ଭିତରେ ଦେଖା ହୋଇନଥିଲା, କାହିଁକି ନା ସେ ବହୁତ ସମୟ ସହରରେ ବିତଉଥିଲେ। ଘରକୁ ଆସିବା ପରେ ଆମ ଗାଁକୁ ଆସିବାକୁ ତାଙ୍କ ପାଖରେ ସମୟ ରହୁନଥିଲା। ସମ୍ପର୍କ ହେବା ପରେ ବି ସେ ଆମ ଗାଁକୁ ଆସୁନଥିଲେ ମୋ ସହିତ ଭେଟ ହେବା ପାଇଁ। ଏହି କଥାକୁ ନେଇ ମୋ ଭିତରେ ଅଜବ ଅଜବ ପ୍ରଶ୍ନ ଉଠୁଥିଲା। ଦିନେ ମୁଁ ମୋ ଶାଶୁଙ୍କୁ ଏ କଥା ପଚାରିଲି। ଯେହେତୁ ସେ ମୋ ମାଙ୍କ ସାଙ୍ଗ ଥିଲେ, ତେଣୁ ମୁଁ ଲାଜ ନ କରି ତାଙ୍କୁ ଏକଥା ପଚାରିଦେଲି। ଦିନେ ସେ ମୋତେ ଭେଟିବା ପାଇଁ ଆମ ଗାଁକୁ ଆସିଥିଲେ ତ କଥା କଥାରେ ରମେଶକୁ ଏକଥା ପଚାରିଦେଲି କି, ରମେଶ, ତମେ ଆମ ଗାଁକୁ କାହିଁକି ଆସୁନ? ମୋ ମାଙ୍କ କାନରେ ଏହି କଥା ପଡ଼ିଲା ତ ମୋତେ ଚାପଡ଼ା ମାରିଲେ ଆଉ କହିଲେ, ଏକଥା ପଚାରିବା ବେଳେ ତୋତେ ଲାଜ ଲାଗିଲାନି? ତୋର ଭାବି ସ୍ୱାମୀକୁ ଏକଥା ପଚାରୁଛୁ? ମା ମାରିବା ପରେ ମୁଁ କାନ୍ଦୁଥିଲି। ମୋ ଶାଶୁ ହସି ହସି କହିଲେ କି, କାହିଁକି ନୁହେଁ, ଯେମିତି ରମେଶକୁ ସମୟ ମିଳିବ ସେ ନିଶ୍ଚୟ ଆସିବ। ଯେବେଠୁ ରମେଶକୁ ସହରର ପବନ ଲାଗିଯାଇଛି, ସେ ବହୁତ ହିଁ କମ୍ କଥା ହେଉଛି। ଏବେ ଆଗ ପରି ଆଉ ନଥିଲେ, ବରଂ ଗମ୍ଭୀର ହୋଇଯାଇଥିଲେ। ତାଙ୍କ କଥା ଶୁଣିକି ମା କହିବାରେ ଲାଗିଲେ କି, ଯେତେବେଳେ ପୁଅ ଉପରେ ଦାୟିତ୍ୱ ପଡ଼େ ଏମିତି ଗମ୍ଭୀର ହୋଇଯାଆନ୍ତି। ହେଲେ ମୋ ଝିଅର ବୁଦ୍ଧି ଫିଟୁନି, ମୁହଁ ଉଠେଇ ଯାହା ମନରେ ଆସୁଛି ପଚାରି ଦେଉଛି। ମା ରାଗରେ ମୋ ଆଡ଼କୁ ଅନେଇଲେ ତ ମୁଁ ସେଠାରୁ ଉଠି ମୋ ରୁମକୁ ପଳେଇ ଆସିଲି। ତାଙ୍କ ଯିବା ପରେ ବି ମା ମୋତେ କେତେ କଥା କହିଲେ। କେଜାଣି କାହିଁକି ସେ ମୋତେ ଏତେ କଥା କହିଲେ। ମୁଁ ତ ମୋ ଭାବନାରେ ଥିଲି। ମୁଁ ଖୁସି ଥିଲି କି ମୋ ଭାବି ସ୍ୱାମୀ ବି ହିରୋଙ୍କ ପରି ସହରୀ ବନି ଯାଇଥିଲେ। ପ୍ରଥମରୁ ତ ମୋତେ ସହରରେ ରହିବା ପାଇଁ ବହୁତ ସଉକ ଥିଲା। ସେ ବିବାହ ପାଇଁ ବର୍ଷକ ସମୟ ନେଇଥିଲେ ଆଉ ଏକ ବର୍ଷ ହିଁ ବାସ୍ ସ୍ୱପ୍ନ ଦେଖିବାରେ ଚାଲିଗଲା। କିନ୍ତୁ ମୁଁ କ'ଣ ଜାଣିଥିଲି କି ଦିନେ ମୋ ସ୍ୱପ୍ନ ପୁରା ମାଟିରେ ମିଶିଯିବ ବୋଲି? କିଛି ଦିନ ପରେ ରମେଶ ସହିତ ମୋର ବିବାହ ଖୁବ୍ ଧୁମଧାମରେ ହୋଇଗଲା। ମୁଁ ବିଦା ହୋଇ ଶାଶୁଘରକୁ ଚାଲିଗଲି। ମୋ ଶାଶୁ ବହୁତ ଖୁସିରେ ଆମର ସ୍ୱାଗତ ବି କଲେ। କିନ୍ତୁ ସେହିଦିନ ମୁଁ ଶୋଇପଡ଼ିବା କାରଣରୁ ରମେଶ ବହୁତ ରାଗିଥିଲେ ଆଉ ପୁରା ଦିନ ମୋ ସାଥିରେ କିଛି ବି କଥା ହେଲେନି। ଆଉ ମୁଁ ବି ବିନା ପାଣିରେ ମାଛ ପରି ତାଙ୍କ ଆଗ ପଛରେ ଛଟପଟ ହେଉଥିଲି। ମାତ୍ର ସେ ଥରୁଟିଏ ବି ମୋ ଆଡ଼େ ଅନେଇଲେ ନାହିଁ। ସବୁ ସମୟ ଘରର ଛାତ ଉପରେ କଟେଇଲେ। ଆଉ ଗାଁରେ ସ୍ତ୍ରୀ ଲୋକଙ୍କୁ ଛାତ ଉପରକୁ ଯିବା ମନା, ଏଥିପାଇଁ ମୁଁ ତାଙ୍କ ପାଖକୁ ବି ଯାଇପାରୁନଥିଲି। ରାତିରେ ରମେଶ ନିଜ ରୁମକୁ ଆସିଲେ। ମୋ ଆଖି କାନ୍ଦି କାନ୍ଦି ଫୁଲି ଯାଇଥିଲା। ସେ ମୋ ପାଖରେ ବସି କହିବାରେ ଲାଗିଲେ କି, ମୋତେ କ୍ଷମା କରିଦିଅ, ମୁଁ ଅଧିକ ରାଗି ଯାଇଥିଲି। କାଲି ମୁଁ ତମ ପାଖରେ ବସିଥିଲି ଆଉ ତମେ ଏମିତି ନିଦରେ ଶୋଇପଡ଼ିଲ ଯେ ତମକୁ ଉଠେଇବା ପରେ ବି ଉଠିଲ ନାହିଁ। ଏଥିପାଇଁ ମୁଁ ରାଗି ଯାଇଥିଲି। ମୁଁ ଜାଣିଥିଲି କି ଭୁଲ ମୋର ଥିଲା। ଏଥିପାଇଁ ମୁଁ ରମେଶକୁ କ୍ଷମା ମାଗିଲି ଆଉ କହିଲି କି ଆଗକୁ ଏମିତି କେବେ ବି କରିବିନି। ସେ ଖୁସି ହୋଇଗଲେ ଆଉ ମୋର ଲମ୍ବା ଲମ୍ବା ଚୁଟିର ପ୍ରଶଂସା କରିବାକୁ ଲାଗିଲେ। ତେବେ ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଦିନ ସାରା ଏତେ ଜୋରରେ ରାଗିବା ପରେ ଅଚାନକ ତାଙ୍କ ମନ କେମିତି ଶାନ୍ତ ହୋଇଗଲା? ରମେଶ ପୁଣି ଥରେ ଜିଲାପି କାଢ଼ିଲେ ଆଉ ନିଜ ହାତରେ ମୋତେ ଖୁଆଇ ଦେଇ କହିଲେ କି ଜିଲାପି ଖାଇବା ଦ୍ୱାରା ଓଠ ନାଲି ହୋଇଯାଏ, ତମର ସେ ସୁନ୍ଦର ଓଠ ଆହୁରି ସୁନ୍ଦର ହୋଇଯିବ। ତାଙ୍କ କଥାରେ ପ୍ରେମର ଏମିତି ମାଦକତା ଥିଲା ଯେ ମୁଁ ଲାଜେଇ ଗଲି। ସେ ମୋ ହାତ ଧରିଲେ ଆଉ କିଛି କହୁଥିଲେ, କିନ୍ତୁ ମୋତେ ଟିକେ ଟିକେ ବେହୋସ ହେବା ପରି ଲାଗିଲା। ଆଉ କିଛି ସମୟ ଭିତରେ ମୁଁ ଆଉ ଏକ ଦୁନିଆକୁ ଚାଲି ଯାଇଥିଲି। ପୁଣି ଆଖି ଖୋଲିଲା ତ ସକାଳ 11ଟା ବାଜି ଯାଇଥିଲା। ମୋର ତ ହୋସ୍ ଉଡ଼ିଗଲା। ମୁଁ ଜାଣି ଯାଇଥିଲି ଯେ ରମେଶ ପୁଣି ଥରେ ରାଗି ଯାଇଥିବେ, କିନ୍ତୁ ମୁଁ ବୁଝିପାରୁନଥିଲି କି ମୋତେ ଏତେ ଗଭୀର ନିଦ କେମିତି ଆସୁଛି ବୋଲି। ମୋର କପଡ଼ା ଗତକାଲି ପରି ଆଜି ବି ଓଦା ଥିଲା ଆଉ ମୋତେ ଥଣ୍ଡା ଲାଗୁଥିଲା। ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପାଧୋଇ ପ୍ରସ୍ତୁତ ହୋଇଗଲି। ରୁମ୍ରୁ ବାହାରକୁ ବାହାରିଲି ତ ଦେଖିଲି ରମେଶ ମୋ ଶାଶୁଙ୍କୁ ରାଗରେ କିଛି କହୁଥିଲେ। ତମେ ଏମିତିକା ଝିଅକୁ ମୋ ସାଥିରେ ବିବାହ କରିଛ ଯେ ଯେମିତି ତାର ଶୋଇବା ଉଠିବାର କିଛି କାଇଦା ନାହିଁ। ମୁଁ ତାଙ୍କ ସହିତ କେମିତି ସାରା ଜୀବନ କଟେଇବି? ତାଙ୍କୁ ଏଇଆ ବି ମାଲୁମ ନାହିଁ ଯେ ଗାଁ ସ୍ତ୍ରୀ ଲୋକ ସକାଳୁ ଉଠି ଘରର କାମ ଦାମ ସାରି ଦିଅନ୍ତି। ତମେ ସକାଳୁ ଉଠି ଘରର କାମ କରୁଛ ଆଉ ସେ ମହାରାଣୀ ଶୋଇଛନ୍ତି। ଯଦି ଏମିତି ଚାଲିଲା ତ ତାକୁ ବେଶୀ ଦିନ ବରଦାସ୍ତ କରିପାରିବିନି। ରମେଶଙ୍କର ଏ କଥା ଶୁଣିକି ମୁଁ ଡରିଗଲି। ମୁଁ ଭାବି ବି ପାରିଲିନି କି ମୋ ସ୍ୱାମୀ ଏତେ କଡ଼ା ବୋଲି। ଏହାଠୁ ଆଗକୁ କଥା ଶୁଣିବା ପାଇଁ ମୋ ପାଖରେ ସାହସ ନଥିଲା। ମୁଁ ଚୁପଚାପ ରୋଷେଇ ଘରକୁ ଚାଲିଗଲି। ସତରେ ମୋ ଶାଶୁ ସକାଳୁ କାମରେ ବ୍ୟସ୍ତ ଥିଲେ, କାହିଁକି ନା ରୋଷେଇ ଘରର ପୁରା ସଫା ଥିଲା ଆଉ ଦ୍ୱିପହରର ଖାଇବା ବି ପ୍ରସ୍ତୁତ ହୋଇ ରହିଥିଲା। ମୁଁ ରମେଶଙ୍କ ସହିତ ଶାଶୁଙ୍କ ନଜରରେ ତଳକୁ ଖସୁଥିଲି। ମୋ ନିଜ ଉପରେ ରାଗ ଆସୁଥିଲା। କେଜାଣି ମୋତେ କ'ଣ ହୋଇଥିଲା। ମୁଁ ସବୁ ଘର ଚକ୍କର ଲଗେଇ ଦେଖିଲି କି ସେ ସବୁ କାମ ସାରି ଦେଇଛନ୍ତି। ଆଉ ବୋଧେ ଏଥିପାଇଁ ରମେଶ ସୀମା ବାହାରେ ଯାଇ ମୋ ଉପରେ ରାଗୁଥିଲେ। ସେ ପୁଣି ଛାତ ଉପରକୁ ପଳେଇଥିଲେ, କାହିଁକି ନା ତାଙ୍କୁ ଜଣାଥିଲା ଯେ ମୁଁ ତାଙ୍କ ପଛେ ପଛେ ଛାତ ଉପରକୁ ଯାଇପାରିବି ନାହିଁ। ମୁଁ ସାରା ଦିନ କାନ୍ଦୁଥିଲି। ଯେଉଁ ଦିନ ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି ତାଠୁ ବହୁତ ଦୂରରେ ଥିଲି। ନା ରମେଶଙ୍କ ସାଥ ପୁରା ମିଳୁଥିଲା, ନା ତାଙ୍କ ହୃଦୟରେ ଜାଗା ପାଉଥିଲି।
ଆଉ ରମେଶଙ୍କ କଥା ସିଧା ସିଧା ମୋତେ ଏକଥା ଜଣେଇ ଦେଉଥିଲା କି ଯଦି ମୁଁ କିଛି ଭୁଲ କରେ ତ ସେ ମୋତେ ଘରୁ ବାହାର କରିଦେବେ। ଗାଁରୁ ବାରମ୍ବାର ମାଙ୍କୁ ଫୋନ୍ ଆସୁଥିଲା। ମା କହୁଥିଲେ କି ସପ୍ତାହ ପାଇଁ ଘରକୁ ଆସେ। ପରମ୍ପରା ଅନୁସାରେ ବିବାହର ଏକ ସପ୍ତାହ ପରେ ଝିଅ ତା ବାପ ଘରକୁ ଆସେ। ମୁଁ ବିଲକୁଲ ବି ଜାଣିନଥିଲି, କାହିଁକି ନା ରମେଶ ପ୍ରଥମରୁ ମୋ ଉପରେ ରାଗିଥିଲେ। ଯଦି ମୁଁ ଏମିତିରେ ତାଙ୍କୁ ଛାଡ଼ି ଘରକୁ ପଳେଇବି ତ ବୋଧେ ସେ ମୋ ସହିତ କେବେ ବି କଥା ହେବେନି। ରାତି ହେଲା ତ ରମେଶ ରୁମକୁ ଆସିଲେ। ପୁଣି ମୁଁ ଆଶ୍ଚର୍ଯ୍ୟ ହେଲି କି ଗତ ରାତି ପରି ଆଜି ଅଚାନକ ତାଙ୍କ ମୁଡ୍ କେମିତି ଠିକ୍ ହୋଇଗଲା। ମୁଁ ପାଖରେ ବସି ନିଜେ ପଚାରିଲେ କି ତମ ମା କାହିଁକି ଫୋନ୍ କରିଥିଲେ? ମୁଁ ସବୁ କଥା କହିଦେଲି। ସେ କହିଲେ କି ଭଲ କଥା, ତମେ ଚାଲିଯାଅ, ନହେଲେ ମା କହିବେ କି ମୁଁ ମନା କଲି। କାଲିଠୁ ବି ମୁଁ ଚାକିରିରେ ଜଏନ୍ କରୁଛି। ମୁଁ ବି ସକାଳୁ ସହରକୁ ଚାଲିଯିବି ତ ପୁଣି ରାତିରେ ଫେରିବି। ତମେ ଏକ ସପ୍ତାହ ତମେ ଘରେ କାଟିବା ପରେ ଫେରିଆସ, ଆଉ ମାଆଙ୍କୁ ବି ତମ ସାଥିରେ ନେଇଯାଅ। ମୋତେ ରମେଶଙ୍କ ପାଖରୁ ଏମିତି ଦୂର ହେବାକୁ ନେଇ ଭରସା ନଥିଲା। ମୋ ପାଖରେ ଏତେ ସାହସ ନଥିଲା କି ଆଗକୁ ତାଙ୍କ କଥା ଶୁଣେ। ତେଣୁ ମୁଁ ଖୁସିରେ ରାଜି ହୋଇଗଲି। ପୁଣି ରମେଶ ଜିଲାପି କାଢ଼ି ମୋତେ ଖୁଆଇଦେଲେ ଆଉ କହିଲେ କି ତମେ ଏହାକୁ ଜଲ୍ଦି ଜଲ୍ଦି ଖାଇବା ପରିବର୍ତ୍ତେ ଆରାମରେ ଖାଅ। ଏଇଟା ସହରର ପ୍ରସିଦ୍ଧ ମିଠା ଅଟେ। ଏଥିରେ ତମ ଓଠ ଲାଲ ହୋଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ରାତି ହେଲେ ରମେଶଙ୍କ ଏପରି ଅଚାନକ ପରିବର୍ତ୍ତନ ମୋତେ ଆଶ୍ଚର୍ଯ୍ୟ କରୁଥିଲା। ସେ ଯେତିକି ଶକ୍ତ ଥିଲେ, ସେତିକି ଭଲ ପାଇବା ଲୋକ ଥିଲେ। ତାଙ୍କ ରାଗିବାଟା ଠିକ୍ ଥିଲା। ମୋ ଭୁଲରେ ସେ ରାଗୁଥିଲେ। ରମେଶ କହିବାରେ ଲାଗିଲେ କି ମାଙ୍କୁ କହିକି ଆସୁଛି କି ତମେ କାଲି ଗାଁକୁ ଯିବ, ଅପେକ୍ଷା କରିଥିବ, ଶୋଇବନି। ତାଙ୍କ କଥା ଶୁଣିକି ମୁଁ ହସିଦେଲି। ମୁଁ ନିଶ୍ଚୟ କରିଥିଲି ଯେ ଯେମିତି ବି ହେଲେ ଆଜି ଶୋଇବିନି, ଆଉ ମୋତେ ରମେଶଙ୍କର ଅପେକ୍ଷା କରିବାର ଥିଲା। ଗାଁକୁ ଯିବା ପୂର୍ବରୁ ତାଙ୍କ ହୃଦୟରୁ ସମସ୍ତ ଦୂରତା ହଟେଇବାର ଥିଲା। ମୁଁ ଜଲ୍ଦି ଜଲ୍ଦି ନାଇଟି ପିନ୍ଧିଦେଲି। ଦର୍ପଣରେ ମୋ ଓଠକୁ ଦେଖି ଚକିତ ହୋଇଗଲି। ସେ ସତ କହୁଥିଲେ କି ମୋ ଓଠ ଲାଲ ହୋଇଯିବ ବୋଲି। ସେଠୁ ବେଡ୍ ଉପରେ ଆସି ବସିବା ସହିତ ତାଙ୍କ ଅପେକ୍ଷା କଲି, କିନ୍ତୁ ସେ ଆସିବା ପୂର୍ବରୁ ହିଁ ପୁଣି ଥରେ ଶୋଇପଡ଼ିଲି। ସକାଳ 10ଟା ହେବାରୁ ମୋ ନିଦ ଭାଙ୍ଗିଲା। ରମେଶ ସକାଳୁ ହିଁ ସହରକୁ ପଳେଇଥିଲେ। ମୋତେ ଏବେ କାନ୍ଦ ମାଡ଼ୁଥିଲା। ବିବାହର ଏକ ସପ୍ତାହ ପରେ ବି ରମେଶଙ୍କ ସହିତ କିଛି ବି ସମ୍ପର୍କ ହୋଇପାରିଲା ନାହିଁ। ତାଙ୍କ ରାଗିବାର କାରଣ କେବଳ ମୁଁ ହିଁ ଥିଲି। ଏଇଆ ଭାବି ଭାବି ମୁଁ ପୁରା ବ୍ୟସ୍ତ ହୋଇପଡ଼ିଥିଲି। ଆଉ ମୋ କପଡ଼ା କେମିତି ଓଦା ହେଇଯାଉଥିଲା। ବୋଧେ ରମେଶ ମୋତେ ଉଠେଇବାର ଚେଷ୍ଟା କରୁଛନ୍ତି। ମୁଁ ରୁମ୍ରୁ ବାହାରିଲି ତ ଶାଶୁ ବି ଗାଁକୁ ଯିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ମୋତେ ଦେଖିକି କହିଲେ କି ରମେଶ ପଳେଇଲାଣି, ଆମେ ଦୁଇ ଜଣ ଗାଁକୁ ବାହାରି ପଡ଼ିବା। ମୁଁ ଅଧା ମନ ନେଇ ଗାଁକୁ ବାହାରିଲି। ମୋ ହୃଦୟ ତ ରମେଶ ସହିତ ସହର ଚାଲି ଯାଇଥିଲା। ଏବେ ମୋତେ ତାଙ୍କୁ ଭେଟିବା ପାଇଁ ଏକ ସପ୍ତାହ ଅପେକ୍ଷା କରିବାର ଥିଲା। ମୋ ଘର ଲୋକ ମୋତେ ଦେଖିକି ଖୁସି ହେଲେ। ପଡ଼ୋଶୀଙ୍କ ଝିଅ ସୁନିତା ବାହା ହେଉଥିଲା। ସେ ମୋ ସାଙ୍ଗ ଥିଲା, ତେଣୁ ମୋତେ ବୁଲିବାର ସୁଯୋଗ ମିଳିଲା। ଖୁବ୍ ଗହଳି ଚହଳି ଥିଲା, କିନ୍ତୁ ମୁଁ ଖୁସି ନଥିଲି, କାହିଁକି ନା ମୋ ମନ ରମେଶଙ୍କ ପାଖରେ ଥିଲା। ଆଶ୍ଚର୍ଯ୍ୟର କଥା ହେଲା କି ଆମ ଘରକୁ ଆସିବା ପରେ ମୋତେ ବିଲକୁଲ ବି ନିଦ ଲାଗୁନଥିଲା, କିନ୍ତୁ ଶାଶୁ ଘରେ ବେଡ୍କୁ ଆସୁ ଆସୁ ଏତେ ଜୋରେ ନିଦ ଆସୁଥିଲା ଯେ ଏଠି ତ କଡ଼ ଲେଉଟେଇ ଲେଉଟେଇ ରାତି ପାହିଯାଉଥିଲା। ବୋଧେ ରମେଶଙ୍କ କଥା ମୋତେ ଶୁଆଇ ଦେଉନଥିଲା। ଦିନ ପରେ ଦିନ ବିତି କେତେବେଳେ ସପ୍ତାହେ ବିତି ଯାଇଥିଲା। ମୁଁ ଶାଶୁଘରକୁ ଫେରି ଆସିଲି। ରମେଶ ଆଜି କେମିତି ଶୀଘ୍ର ପଳେଇ ଆସିଥିଲେ। ଆମେ ଆସିବା ପୂର୍ବରୁ ରମେଶ ଘରେ ଥିଲେ। ତାଙ୍କୁ ଦେଖି ମୁଁ ବହୁତ ଖୁସି ଥିଲି। ସେଠୁ ମୁଁ ଜିନିଷ ରଖିବା ପାଇଁ ରୁମ୍କୁ ଗଲି, ଆଉ ରମେଶ ମା ସହିତ କଥା ହେବା ପାଇଁ ତାଙ୍କ ରୁମ୍କୁ ଗଲେ। କିନ୍ତୁ ମୁଁ ଭାବିଲି ଯେ ପ୍ରଥମେ ଯାଇ ଶାଶୁ ଓ ରମେଶଙ୍କ ସହିତ କଥା ହୁଏ, ପୁଣି ତାପରେ କାମ କରିବି। ଏଥିପାଇଁ ମୁଁ ଶାଶୁଙ୍କ ରୁମ୍କୁ ଗଲି, କିନ୍ତୁ ଶାଶୁ ଯାହା କିଛି କହୁଥିଲେ ଶୁଣିବା ପରେ ଯେମିତି ମୁଣ୍ଡ ଘୁରେଇଗଲା। ମୁଁ ଭାବିପାରିଲିନି ଯେ ମୋ ଘର ଭାଙ୍ଗିବା ବାଲା ଆଉ କେହି ନୁହନ୍ତି, ସେ ମୋ ଶାଶୁ ହିଁ ଥିଲେ। ସେ ରାଗରେ ରମେଶକୁ କହୁଥିଲେ କି ଆମେ ଫେରିବା ପର୍ଯ୍ୟନ୍ତ ଛାଡ଼ପତ୍ର କାଗଜ ପ୍ରସ୍ତୁତ କରି ରଖିବାକୁ କହିଥିଲି, ମାତ୍ର ତୋର କିଛି ଚିନ୍ତାର୍ଥ ନାହିଁ। ମୁଁ ନିଜ ଆଖିରେ ଦେଖିଛି କି ତୋ ସ୍ତ୍ରୀ କେତେ ଭୁଲ, ମାତ୍ର ତୁ ତା ଆଖିରେ ପଟି ବାନ୍ଧି ଦେଇଛୁ। ରମେଶ କହୁଥିଲେ କି ମା, ତାଙ୍କୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ। ସେ ମୋ ସ୍ତ୍ରୀ, ମୁଁ ତାଙ୍କୁ ଭଲ ପାଉଛି। ତାଙ୍କ ଭିତରେ ହଜାର ଭୁଲ ଥିଲେ ବି ତାଙ୍କୁ କେବେ ନିଜଠୁ ଅଲଗା କରିପାରିବିନି। ରମେଶ ଆମ ଭଲ ପାଇବା କଥା ହେଉଥିଲେ, ଆଉ ମୋ ଶାଶୁ ମୋ ବିରୁଦ୍ଧରେ ଗପୁଥିଲେ। ମୋତେ କିଛି ବୁଝା ପଡୁନଥିଲା ଏହା ସବୁ କାହିଁକି ଚାଲିଥିଲା।
ମୋ ଶାଶୁ ମୋତେ ଏତେ ପସନ୍ଦ କରି ବିବାହ କରେଇଥିଲେ ତ ଏବେ ଛାଡ଼ପତ୍ର କଥା କାହିଁକି କହୁଥିଲେ?
ଆଉ ରମେଶ, ଯିଏ ବହୁତ ଶକ୍ତ ଲାଗୁଥିଲେ, ଏବେ କେମିତି ଏତେ ଭଲରେ କଥା ହେଉଥିଲେ ଆଉ ମୋ ପାଇଁ ନିଜ ମା ସହିତ ଲଢୁଥିଲେ? ମୁଁ ପୁରାପୁରି ଦ୍ୱନ୍ଦ୍ୱରେ ଥିଲି। ରାତିରେ ଯେବେ ରମେଶ ରୁମକୁ ଆସିଲେ ତ ମୋର ଜମା ବି ଜିଲାପି ଖାଇବାର ମନ ନଥିଲା। ମୁଁ ଜିଲାପି ତାଙ୍କ ହାତରୁ ନେଲି। ଏତିକି ବେଳେ ଶାଶୁ ରମେଶକୁ ଡାକ ପକେଇଲେ ତ ସେ ପଳେଇଲେ। ଚୁପଚାପ ସେଇ ଜିଲାପିକୁ ଆଉ ଗୋଟିଏ ସ୍ଥାନରେ ରଖିଦେଲି ଆଉ ଆଖି ବନ୍ଦ କରି ପଡ଼ି ରହିଲି। ଯେତେବେଳେ ରମେଶ ରୁମ୍ ଭିତରକୁ ଆସିଲେ ତ ଯାହା ଦେଖିଲି, ମୁଁ ମୋ ଜୀବନ ଚାଲିଗଲା ପରି ଲାଗିଲା। ମୁଁ ନିଜ ଆଖିକୁ ବି ବିଶ୍ୱାସ କରିପାରିଲିନି। ରମେଶ ପୁରା ଗୋଟିଏ ମଗ ପାଣି ଆଣି ମୋ ଉପରେ ଢାଳିଦେଲେ। ତଥାପି ମୁଁ ଆଖି ଖୋଲିଲି ନାହିଁ। ଆଜି ମୁଁ ଦୁଧ ଆଉ ପାଣି ଅଲଗା କରିବାକୁ ଚାହୁଁଥିଲି। ରମେଶ କାହାକୁ ଡାକ ପକେଇ କହିଲେ କି ଭିତରକୁ ଆସ, ସେ ପୁରା ବେହୋସ ହୋଇସାରିଛି। କିଛି ସମୟ ପରେ ଜଣେ ସୁନ୍ଦର ଝିଅ ମୋ ରୁମ୍ ଭିତରକୁ ଆସିଲା। ସେ ରମେଶ ସହିତ ବେଡ୍ରେ ବସିଗଲେ ଆଉ ସେ ଦୁହେଁ ଯେମିତି ଏକାଠି ଥିଲେ, ଦେଖିକି ମୋ ଜୀବନ ଚାଲିଗଲା ପରି ଲାଗିଲା। ଏହାଠାରୁ ଅଧିକ ବରଦାସ୍ତ କରିବା ପାଇଁ ମୋ ପାଖରେ ସାହସ ନଥିଲା। ଥଣ୍ଡା ପାଣିରେ ମୋ ଶରୀର କମ୍ପୁଥିଲା। ମୁଁ ଉଠିକି ବସି ପଡ଼ିଲି। ମୋତେ ଉଠିବାର ଦେଖି ସେ ଦୁହେଁ ହଡ଼ବଡ଼େଇ ଗଲେ। ମୁଁ ରମେଶକୁ ବଡ଼ ବଡ଼ ଆଖିରେ ଅନେଇଲି। ମୋତେ ଆଉ ଡର ବି ଲାଗୁନଥିଲା। କହିଲି କି ମୋତେ ସତ ସତ କୁହ, ଏଇ ଝିଅ କିଏ? ଜିଲାପିରେ ଏମିତି କ'ଣ ଥିଲା ଯେ ପ୍ରତି ରାତିରେ ମୁଁ ବେହୋସ ହୋଇଯାଉଥିଲି? ତମେ ଏସବୁ କାହିଁକି କରୁଥିଲ ଆଉ ମୋତେ ଏତେ ବଡ଼ ଧୋକା କାହିଁକି ଦେଲ? ମୁଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିଲି। ମୋ ଭିତରେ ଏକ ଝଡ଼ ସୃଷ୍ଟି ହୋଇସାରିଥିଲା। ଏତେ ସବୁ ପ୍ରଶ୍ନ ପରେ ରମେଶ ମୁଣ୍ଡ ତଳକୁ କରି କହିବାରେ ଲାଗିଲେ କି ଏ ଝିଅ ତାଙ୍କ ସ୍ତ୍ରୀ ଆଉ ତାକୁ ବିବାହ କରି 2 ଦିନ ପୂର୍ବରୁ ଗାଁରୁ ଆଣିଛି। ସେ କେବେ ବି ମୋତେ ବିବାହ କରିବାକୁ ଚାହୁଁନଥିଲେ, ମାତ୍ର ତାଙ୍କ ମା ଜବରଦସ୍ତି ତାଙ୍କ ବିବାହ ମୋ ସହିତ କରେଇଦେଲେ। ସ୍ତ୍ରୀ ବୋଲି ଶୁଣି ଯେମିତି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୋ ସାଥିରେ ସେ ରହିବାକୁ ଚାହୁଁନଥିଲେ, ତେଣୁ ସେ ସିୟାକୁ ବାହା ହୋଇ ଘରକୁ ନେଇ ଆସିଲେ। କିନ୍ତୁ ସିୟାଙ୍କୁ ଦେଖି ମୋ ଶାଶୁ ଜମା ବି ରମେଶଙ୍କ କଥା ଶୁଣିଲେନି ଆଉ ଶାଶୁ ରମେଶକୁ କହୁଥିଲେ କି ସେ ସିୟାଙ୍କୁ ଛାଡ଼ି ଦିଅନ୍ତୁ ବୋଲି। ରମେଶ ସିୟାଙ୍କୁ ଛାତ ଉପରେ ଥିବା ରୁମ୍ରେ ରଖିଦେଇଥିଲେ, କାରଣ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଛାତକୁ ଯିବାକୁ ମନା ଥିଲା। ତେଣୁ ରମେଶକୁ ବିଶ୍ୱାସ ଥିଲା କି ମୁଁ କେବେ ବି ତାଙ୍କ ପଛରେ ଛାତକୁ ଯିବିନି ବୋଲି। ରମେଶ ଜାଣିଶୁଣି ଜିଲାପିରେ ନିଶା ବଟିକା ମିଶେଇ ମୋତେ ଦେଉଥିଲେ। ମୁଁ ଶୋଇଯିବା ପରେ ପ୍ରତି ରାତିରେ ସେ ସିୟା ସାଥିରେ ବିତଉଥିଲେ। ସିୟା ବିବାହ ପୂର୍ବରୁ ସହରରେ ଚାକିରି କରିଥିଲେ। ଏଥିପାଇଁ ଶାଶୁଙ୍କୁ ଲାଗୁଥିଲା କି ସିୟା ଇଜ୍ଜତଦାର ନୁହନ୍ତି ଆଉ ସିୟାଙ୍କୁ ଛାଡ଼ପତ୍ର ଦେବା ପାଇଁ ଶାଶୁ ବାରମ୍ବାର ରମେଶକୁ କହୁଥିଲେ। ରମେଶ କହୁଥିଲେ କି ସିୟା ତାଙ୍କର ପ୍ରଥମ ପ୍ରେମିକା। ମା ଆତ୍ମହତ୍ୟା କରିଦେବ ବୋଲି ଧମକ ଦେବାରୁ ସେ ମୋ ସହିତ ବିବାହ କରିଥିଲେ। ରମେଶ ସିୟାଙ୍କୁ କେଉଁ ହାଲତରେ ବି ଛାଡ଼ିପାରିବେନି। ମୁଁ ଏକଥାକୁ ପୁରା ବିଶ୍ୱାସ କରିନେଇଥିଲି। ରମେଶ ସବୁ ସତ କଥା କହିଦେଇଥିଲେ, ତେଣୁ ମୋ ପାଖରେ କହିବାକୁ କିଛି ନଥିଲା। ମୁଁ ଜାଣି ଯାଇଥିଲି କି ମୋ ଶାଶୁ ସେଦିନ ସିୟା ଆଉ ରମେଶଙ୍କ ଭିତରେ ଛାଡ଼ପତ୍ର କଥା କହୁଥିଲେ ଆଉ ମୁଁ ଭାବୁଥିଲି ଯେ ସେ ମୋ କଥା କହୁଛନ୍ତି ବୋଲି। ମୋ ବର୍ବାଦ ହେବା ପଛରେ କେବଳ ରମେଶ ନୁହନ୍ତି, ଶାଶୁ ବି ସମାନ ପରିମାଣରେ ଦାୟୀ। କାରଣ ସେ ଜାଣିଥିଲେ ଯେ ତାଙ୍କ ପୁଅ ଆଉ କାହାକୁ ବିବାହ କରିସାରିଛନ୍ତି। ସେ ଜବରଦସ୍ତି ତାଙ୍କ ପୁଅକୁ ମୋ ସହିତ ବିବାହ କରେଇ ଦେଇଥିଲେ। ରମେଶଙ୍କ ସହିତ ମୁଁ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ଏବେ ଏମିତି ମଣିଷ ସହିତ ସାରା ଜୀବନ ବିତେଇ ପାରିବିନି ଯିଏ ଆଉ କାହାକୁ ଏତେ ଭଲ ପାଉଛି। ତା ପାଇଁ ମୋତେ ଜିଲାପିରେ ନିଶା ମିଶାଇ ଖୁଆଇବାକୁ ବି ପଛଉନଥିଲେ। ମୁଁ ନିଜକୁ ସ୍ଥିର କଲି ଆଉ ସେଠାରୁ ମୋ ସବୁ ଜିନିଷ ନେଇ ବାପ ଘରକୁ ପଳେଇ ଆସିଲି। ଶାଶୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ରହିଲିନି। ଘରକୁ ଆସିବା ପରେ ରମେଶକୁ ମୁଁ ଛାଡ଼ପତ୍ର ଦେଇଦେଲି। ମୋ ବାପା ମା ବି ଏମିତି ଏକ ପରିସ୍ଥିତିରେ ସେଠାରେ ମୁଁ ରୁହେ ବୋଲି ଚାହିଁନଥାନ୍ତେ। ଏବେ ମୁଁ ମୁକ୍ତ ହୋଇସାରିଥିଲି ଆଉ ବିବାହ କରିବାକୁ ଇଚ୍ଛା ନଥିଲା। ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ଥିର କଲି। ତେଣୁ ଅଧାରୁ ଛାଡ଼ିଥିବା ପାଠ ଆରମ୍ଭ କରିଦେଲି। ଦୃଢ଼ ନିଶ୍ଚୟ ଆଗରେ ମୁଁ ବି ଜିତିଗଲି। 2 ବର୍ଷ ପରେ ବହୁତ ବଡ଼ ପୋଷ୍ଟରେ ସରକାରୀ ଚାକିରି ପାଇଗଲି। ସମସ୍ତେ ମୋତେ ପ୍ରଶଂସା କରୁଥିଲେ। ମୋର ଅସଫଳ ବିବାହକୁ ନେଇ କିନ୍ତୁ ମୋ ମନରେ କୌଣସି ବି ଦୁଃଖ ନଥିଲା, କାରଣ ସବୁ ବିବାହ ଯେ ସଫଳ ହେବ ତାର କୌଣସି କାରଣ ନାହିଁ। ମାତ୍ର ବିବାହ ଅସଫଳ ହୋଇଗଲା ମାନେ ନୁହଁ ଯେ ମଣିଷ ବି ଅସଫଳ ହୋଇଯାଏ। ତେଣୁ ଏମିତି ହାରିଯାଇଥିବା ଭଉଣୀ ଓ ଝିଅମାନଙ୍କୁ ମୋର ଏହା ସନ୍ଦେଶ ଯେ ଜୀବନର ଗୋଟିଏ କ୍ଷେତ୍ରରେ ଅସଫଳ ହୋଇଗଲେ ବି ଅନ୍ୟ ବାଟ ଖୋଜ, ଜୀବନରେ ଦ୍ୱିତୀୟ ସଫଳତା ନିଶ୍ଚୟ ମିଳିବ। ତ କାହାଣୀଟି କେମିତି ଲାଗିଲା?
ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଏହି ଚ୍ୟାନେଲ ପରି ଆମର ଦ୍ୱିତୀୟ ଚ୍ୟାନେଲ ସିକ୍ରେଟ୍ କୋଟ୍ ଆଣ୍ଡ ଜୋକ୍ସକୁ ବି ଆପଣଙ୍କ ଭଲ ପାଇବା ନିହାତି ଦରକାର। ଲିଙ୍କ ତଳେ ଡେସ୍କ୍ରିପସନ୍ରେ ରହିଛି, ଯାଇକି ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଅନୁରୋଧ। ଧନ୍ୟବାଦ।